ଚଳିବ ନାହିଁ। ଏଣ୍ଟରପ୍ରାଇଜଙ୍କ ଦାଦାଗିରି ଚଳିବ। ପୋଲିସର ମିଥ୍ୟା ମାମଲା।
ଗତ ସେପ୍ଟେମ୍ବର ମାସ 19 ତାରିଖରେ କେନ୍ଦୁଝର ଜିଲ୍ଲା ବଡ଼ବିଲର ଓଏମ୍ଡିସି ବାଗିଆବୁରୁ ଲୌହ ଖଣିର ଅଧିକାରୀ ଓ କେପି ଏଣ୍ଟରପ୍ରାଇଜେସ୍ କମ୍ପାନୀର ଅଧିକାରୀମାନେ ସ୍ଥାନୀୟ ଗ୍ରାମବାସୀମାନଙ୍କୁ କିଛି ନ ଜଣାଇ ଅନ୍ୟ ଜାଗାରୁ ଲୋକ ଆଣି କମ୍ପାନୀ ଉଦ୍ଘାଟନ ପୂଜା କରୁଥିଲେ। ତେବେ ଓଏମ୍ଡିସି କମ୍ପାନୀ ଗ୍ରାମବାସୀଙ୍କୁ ଅଣଦେଖା କରିଥିବା ଅଭିଯୋଗ କରି ସ୍ଥାନୀୟ ଗ୍ରାମବାସୀମାନେ ଓଏମ୍ଡିସି ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଯାହାକୁ ନେଇ କେପି ଏଣ୍ଟରପ୍ରାଇଜେସ୍ କମ୍ପାନୀ ତରଫରୁ ବଡ଼ବିଲ ଥାନାରେ 5 ଜଣଙ୍କ ନାମରେ ମିଥ୍ୟା ମାମଲା ରୁଜୁ କରାଯିବା ସହ 3 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେଣୁ ଏହି ଘଟଣାକୁ କେନ୍ଦ୍ର କରି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସେମାନଙ୍କ ବିରୁଦ୍ଧରେ କରାଯାଇଥିବା ଅଭିଯୋଗ ମିଥ୍ୟା ବୋଲି ସୂଚନା ଦେଇଛନ୍ତି।
ଗତ 19/9/2023 ତାରିଖ ଦିନ ଘଟଣା। ମୁଁ ତ ନଥିଲି, କିନ୍ତୁ ହାୟରପୁର ଉଲିବୁରୁ ମୌଜାରେ ଯେଉଁଠିକି OMDC company ପୂର୍ବରୁ ଖଣି ଥିଲା, ବହୁତ ଦୀର୍ଘ ଦିନରୁ ବନ୍ଦ ରହିଥିଲା, ହଠାତ୍ ଆସିକି ସେଦିନ ପୂଜା କାମ ଆରମ୍ଭ କରୁଥିଲେ ଯେ କେପି ଏଣ୍ଟରପ୍ରାଇଜ୍ ଆଉ OMDC। ତ ଗାଁ ବାଲା ଲୋକ ଯାଇକି, ଯେହେତୁ କୌଣସି ଖଣି କି ଶିଳ୍ପ ହେଲେ ପ୍ରଥମ ଗ୍ରାମ ସଭା ହେବା ଉଚିତ। ବିନା ଗ୍ରାମ ସଭାରେ ଲୋକଙ୍କୁ କାହାକୁ ଜଣେଇ ନାହିଁ, ୱାର୍ଡ଼ ମେମ୍ବର କି କୌଣସି ଗାଁର ଲୋକଙ୍କୁ ନ ଜଣେଇ ସେ ମନ ଇଚ୍ଛା କାର୍ଯ୍ୟ ଆରମ୍ଭ କରୁଥିଲା, ପୂଜା କାରବାର। ତ ଏମାନେ ଯାଇକି କିଛି ସମୟ ପ୍ରତିବାଦ କରିଥିଲେ। ସେ ସମୟରେ ଘଟଣା କ'ଣ ହେଲା କି ସେ ପ୍ରତିବାଦ ସମୟରେ ମହିଳା ପୁରୁଷ ଉଭୟ ଥିଲେ, ଆମ ପାଖରେ ଭିଡ଼ିଓ ବି ଅଛି। ତ ଶାନ୍ତିପୂର୍ଣ୍ଣ ଗଣତାନ୍ତ୍ରିକ ଉପାୟରେ ସେ ଆଉ ଜଗନ୍ନାଥ ଷ୍ଟିଲ୍, ଯିଏକି କେପି ଏଣ୍ଟରପ୍ରାଇଜର ଦୁଇ ଏକା କର୍ମଚାରୀ ଜ୍ୟୋତିରଞ୍ଜନ ପାତ୍ର, ଶାନ୍ତନୁ କୁମାର ବେହେରା ଉପସ୍ଥିତ ରହିକି ଅନେକ ଆଦିବାସୀମାନଙ୍କୁ କଲହ, ତୁମେ କ'ଣ କରିପାରିବ, ତୁମର ତୁମକୁ ଆମ ପୋଲିସ ଆମ ହାତରେ ଅଛି, ତୁମକୁ ଜେଲ୍ ପଠାହେବ, ତୁମର ସ୍ତ୍ରୀମାନଙ୍କର ଅବସ୍ଥା କ'ଣ ହେବ, ଏମିତି ଅସଭ୍ୟ ଭାଷାରେ ଗାଳିଗୁଲଜ ଦେଉଥିଲେ। ତ ଏଇ ନେଇକି ଆମେ, ମୁଁ ତ ଜାଣିନଥିଲି, ମୋତେ 21 ତାରିଖ, 20 21 ତାରିଖ ଦିନ ଜଣା ହେଲା କି ବିନା ଗ୍ରାମ ସଭାରେ ଆମ ଗାଁରେ ଖଣି କାମ ଆରମ୍ଭ ହେଉଛି। ତ ଆମେ 22 ତାରିଖ ଦିନ OMDC office ଯାଇଥିଲୁ। OMDC ମୁଖ୍ୟ ଯିଏ GR Parida, ବ୍ୟବସାୟୀ ମୁଖ୍ୟ, ଆଉ CR sir Sahu ବାବୁ ଥିଲେ, ତାଙ୍କୁ ଯାଇକି ଗୋଟେ ଆମେ ଲିଖିତ ଅଭିଯୋଗ ପତ୍ର ଦେଇଥିଲୁ, ଆପଣ ବିନା ଗ୍ରାମ ସଭାରେ କେମିତି ଉଲିପୁର ଗାଁରେ ଖଣି କାମ ଆରମ୍ଭ କଲେ? ତ ଆମେ ତାକୁ ଅଭିଯୋଗ ପତ୍ର ଦେଇକି ଫେରିଲା ବେଳକୁ ସେଇଦିନ ହିଁ ଆମର ଯିଏ ୱାର୍ଡ଼ ମେମ୍ବର ମାନା ମୁଣ୍ଡା ଆଉ କାନୁ ମୁଣ୍ଡାଙ୍କୁ ରାସ୍ତାରୁ ଗିରଫ କରିନେଲେ। ତାପରେ ଏଇ ଯେହେତୁ କାହ୍ନୁ ମୁଣ୍ଡା ତ ନଥିଲା, ମୁଁ ବି ନଥିଲି, ତ ଆମ ନାଁରେ ତାପରେ 26 ତାରିଖ ଦିନ ପୁଣି ଆଉ ଗୋଟେ, ଆମେ ଯେହେତୁ ଦରଖାସ୍ତ ଦେଇଥିଲୁ, 7 ଜଣ ସାମ୍ନାରେ ଦସ୍ତଖତ କରିଥିଲୁ, ସେ ଦରଖାସ୍ତକୁ ନେଇକି ସେମାନେ ପୁଣି ସବ୍ କଲେକ୍ଟର ଅଫିସରେ 107 ନା କେତେ ଧାରାରେ ଆମ ଉପରେ ଗୋଟେ ମାମଲା ରୁଜୁ କରିଛନ୍ତି। ଏମିତି ଦୁଇଟା ଦଫା। ଯେହେତୁ ଜଣେ ଆଦିବାସୀ ମାନଙ୍କୁ ବିନା ଦୋଷରେ ମିଥ୍ୟା କେସ୍ ମାମଲା ରୁଜୁ କରି ଏ ଯେଉଁ ଜ୍ୟୋତିରଞ୍ଜନ ପାତ୍ର, ଶାନ୍ତନୁ କୁମାର ବେହେରା, ବଡ଼ବିଲ ପୋଲିସ ଏବଂ କିଛି ବଡ଼ବିଲ ଲୋକଙ୍କୁ, ସେ କେବଳ ବିହାର ରାଜ୍ୟର ରାଜନେତା ପରି କାମ କରୁଛି। ଆଉ ଯେମିତିକି ବଡ଼ବିଲ ପୋଲିସକୁ ବିହାରର ପୋଲିସ କରିଦେଇଛି, ବଡ଼ବିଲ ଅଞ୍ଚଳର କିଛି ଗୁଣ୍ଡାଗାର୍ଦି ଲୋକଙ୍କୁ ନେଇକି ସବୁବେଳେ ଯିଏ ନ୍ୟାୟ ପାଇଁ ଆନ୍ଦୋଳନ କରୁଛି ତାକୁ ଧମକ ଚମକ ଦିଆଯାଉଛି, ମିଥ୍ୟା କେସ୍ ଦେଇକି ଜେଲ୍ ପଠାଯାଉଛି। ଏଇଟା ବେଆଇନ କାମ ହେଉଛି। ଏ ବିଷୟରେ ଆମେ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କୁ କାଲି ପରଦିନ ଆମେ ଚିଠି ଦେଇଛୁ, ତାକୁ ଅଭିଯୋଗ ପତ୍ର ଦେବୁ। କାର୍ଯ୍ୟାନୁଷ୍ଠାନ ନହେଲେ ଆମେ ଉପରିସ୍ତର ଅଧିକାରୀଙ୍କୁ ପୁଣି ଦେବା ପାଇଁ ଆମେ ଚିନ୍ତା କରୁଛୁ। ଅଧିକାରୀ ଜ୍ୟୋତିରଞ୍ଜନ ପାତ୍ର, ଶାନ୍ତନୁ ବେହେରାଙ୍କର ଦମନ ଫେରିଗଲେ। ପରିତାପର ବିଷୟ, ଗାଁରେ ଗ୍ରାମସଭା ହେବା ଉଚିତ।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।